ହିନ୍ଦୋଳରେ ବାବା ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି ଉନ୍ମୋଚିତ। ବିଶ୍ୱ ଜ୍ଞାନ ଦିବସ ପାଳନ ଅବସରରେ ସମ୍ବିଧାନର ପ୍ରଣେତା ବାବା ଭୀମରାଓ ଆମ୍ବେଦକରଙ୍କର ଅର୍ଦ୍ଧ ଅବୟବ ପ୍ରତିମୂର୍ତ୍ତି ସ୍ଥାନୀୟ ବସଷ୍ଟାଣ୍ଡ ଛକଠାରେ ଉନ୍ମୋଚିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ହିନ୍ଦୋଳ ଉପଜିଲ୍ଲାପାଳ ଉଦୟ କୁମାର ମହାପାତ୍ର ଉପସ୍ଥିତ ଥିବାବେଳେ ସମ୍ମାନିତ ଅତିଥି ଭାବେ ହିନ୍ଦୋଳ ବ୍ଲକ ଅଧ୍ୟକ୍ଷ ପ୍ରିୟରଞ୍ଜନ ମାହୁନ୍ତ ଉପସ୍ଥିତ ଥିଲେ। ଏହାସହ କାର୍ଯ୍ୟକ୍ରମରେ ଏନ୍ଏସି ଅଧ୍ୟକ୍ଷା ରୀନା ବେହେରା, ପ୍ରଧାନ ଶିକ୍ଷୟିତ୍ରୀ ସ୍ୱର୍ଣ୍ଣଲତା ତଥା ସାମ୍ବାଦିକ ବିଶ୍ୱେଶ୍ୱର ସେଠୀ, ହିନ୍ଦୋଳ ମହାବିଦ୍ୟାଳୟର ବରିଷ୍ଠ କର୍ମଚାରୀ ମଙ୍ଗରାଜ ପ୍ରଧାନ ପ୍ରମୁଖ ଯୋଗଦେଇ ପ୍ରତିମୂର୍ତ୍ତି ଅନାବରଣ କରିଥିଲେ। ପରେ ଭୀମ ଆର୍ମି, ଆମ୍ବେଦକର ଉନ୍ନୟନ ସଂଘ, ଦଳିତ ଅଧିକାର ମଞ୍ଚ ଓ ବାମସେଫ ସଂଗଠନର କାର୍ଯ୍ୟକର୍ତ୍ତାମାନେ ହାତରେ ସମାନତାର ପ୍ରତୀକ ନୀଳରଙ୍ଗର ପତାକା ଧରି ରାସ୍ତାରେ ସ୍ଲୋଗାନ ଦେଇ ନଗର ପରିକ୍ରମା ପରେ ସ୍ଥାନୀୟ ଟାଉନ ହଲଠାରେ ପହଞ୍ଚିଥିଲେ। ସେଠାରେ ଆୟୋଜିତ ସଭାରେ ଓଡ଼ିଶା ହାଇକୋର୍ଟର ବରିଷ୍ଠ ଆଇନଜୀବୀ ରବି ନାରାୟଣ ବେହେରା ମୁଖ୍ୟ ବକ୍ତା ଓ ଓଡ଼ିଶା ହାଇକୋର୍ଟର ଅନ୍ୟତମ ଆଇନଜୀବୀ ସୁପ୍ରଭା ଡୋରା ପ୍ରମୁଖ ଯୋଗଦେଇ ଭାରତବର୍ଷର ସମ୍ବିଧାନ ମହାନ, ଏହାର ପ୍ରଣେତା ଆମ୍ବେଦକର ଚିରନମସ୍ୟ ବୋଲି ବକ୍ତବ୍ୟ ଉପସ୍ଥାପନ କରିଥିଲେ। ଏହାସହ ସେ କହିଥିଲେ, ବ୍ୟକ୍ତି ଓ ସମାଜ ପରସ୍ପର ଅନୁପୂରକ ଏବଂ ବ୍ୟକ୍ତିର ଅଧିକାର ସାବ୍ୟସ୍ତ କ୍ଷମତା ସମ୍ବିଧାନରେ ହିଁ ହୋଇଛି। ଆମ୍ବେଦକର ଉନ୍ନୟନ ସଂଘ ଆନୁକୂଲ୍ୟରେ ଆୟୋଜିତ କାର୍ଯ୍ୟକ୍ରମରେ ଚନ୍ଦନ ନାୟକ, ମୁରଲୀ ନାୟକ, ଟୁଟୁ ନାୟକ, ଅରୁଣ ନାୟକ ପ୍ରମୁଖ ଯୋଗ ଦେଇଥିଲେ। ହିନ୍ଦୋଳରୁ ସୁଜିତ କୁମାର ବେହେରାଙ୍କ ରିପୋର୍ଟ, freetospeak.in।